ମୁଁ କବିରାଜ ପରିଡ଼ା, ବଡ଼ଦୋଡ଼ଙ୍ଗା ଅପର ପ୍ରାଇମେରୀ ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ରୂପରେ କାର୍ଯ୍ୟ କରୁଛି।
କ'ଣ ଅସୁବିଧା ହେଇଥିଲା ଯେ ଆଜି ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ସେଠୁ 30/11/2019ରେ ରିଟାୟାର୍ଡ଼ ହେଲି। ମୋର ପ୍ରୋଭିଜନାଲ୍ ପେନ୍ସନ୍ଟାକୁ ଲାଗୁ କଲେ। ତା ପରଠୁ ସ୍କୁଲ ବିଷୟ ନେଇକି ଆଉ ମୋର ପେନ୍ସନ୍ ବିଷୟ ନେଇକି ନିଜ ବ୍ୟକ୍ତିଗତ ଆଉ ଗାଁ ଲୋକ ସମୂହ ସମସ୍ତେ ଦୌଡ଼ି ଦୌଡ଼ି 3 ବର୍ଷ ହେଲା ବିଇଓଙ୍କୁ ରିକ୍ୱେଷ୍ଟ କଲାଣୁ, DO ପାଖକୁ ଦୌଡ଼ିଲାଣୁ, କିନ୍ତୁ କୌଣସି ପ୍ରକାର ନା ପେନ୍ସନ୍ ନା ସ୍କୁଲ ପିଲାଙ୍କର ବ୍ୟବସ୍ଥା, କୌଣସି ପ୍ରକାର ବ୍ୟବସ୍ଥା ହେଇପାରୁନି ଆଜ୍ଞା।
କ'ଣ କହୁଛନ୍ତି ପଚାରିଲେ?
ହଁ, ଆମେ ପଠେଇଛୁ, କିଛି ରିପ୍ଲାଏ ଆସିନି, କ୍ଲିୟରେନ୍ସ ଆସିନି, ଏମିତି ଏକା କହୁଛନ୍ତି। ଆଉ ତାର କିଛି ସନ୍ତୋଷଜନକ
ହେଲେ ଆପଣ କ'ଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଯଦି ନ ହେଇପାରିଲା କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ନ ହେଇପାରିଲା ମାନେ ଆମେ ଆଉ କ'ଣ କରିପାରିବୁ? ଗାଁ ଲୋକଙ୍କୁ ମାନେ ଯାହା କହୁଛନ୍ତି ସେମାନେ ବିଇଓ ଅଫିସ୍ କିମ୍ବା DO ଅଫିସକୁ ଯାଇକି ଧାରଣା ଦେବେ ବୋଲି କହୁଛନ୍ତି।
ତ କେତେ ବର୍ଷ ପୂର୍ବରୁ ଆପଣ ଅବସର ନେଲେଣି?
3 ବର୍ଷ 2 ମାସ ହେଇଗଲା ଆଜ୍ଞା, 3 ମାସ।
ସେଇ ଅଫିସରେ କ'ଣ ପାଇଁ ଏତେ ସମୟ ଲେଟ୍ ହେଉଛି?
ଆଉ ସେମାନେ କହୁଛନ୍ତି ଆମେ ମାଗିଛୁ କିନ୍ତୁ କୌଣସି ରିପ୍ଲାଏ ଆସିନି, ପଠେଇଛୁ, କିନ୍ତୁ ମୁଁ ଯେତିକି ବୁଝିପାରିଲି ଏମାନେ ଏଠୁ କାଗଜପତ୍ର ପଠେଇ ନାହାନ୍ତି କିଛି ଏ ସଂକ୍ରାନ୍ତରେ।
କେଉଁଠି ଦେଇଛନ୍ତି ଆପଣ, ଭଞ୍ଜନଗର ନା ବେଲଗୁଣ୍ଠାରେ?
ବେଲଗୁଣ୍ଠା, ମୁଁ ଦେଇଛି ବେଲଗୁଣ୍ଠାରେ।
ଆଜି ସାର୍ଙ୍କୁ ଭେଟିଲେ କ'ଣ କହିଲେ?
ବିଇଓ। ସାର୍ କହିଲେ 3-4 ଦିନ ପରେ ବିଇଓଙ୍କୁ ଯାଇକି ମିଶ, ସେ କ'ଣ ଇଏ କରୁଛନ୍ତି, ତାପରେ ନେକ୍ସଟ କଲେକ୍ଟର ଆସି ତାଙ୍କୁ ଜଣାଇବେ। 20 ତାରିଖ।